ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ବହୁତ ହି ପ୍ରସିଦ୍ଧ ମିଠା ଛେନାପୋଡ଼ର ରେସିପି ସେୟାର କରିବି। ଛେନାପୋଡ଼ କେତେ ସୁନ୍ଦର ହେଇଛି, ପୁରା ମାର୍କେଟ ପରି ଦେଖାଯାଉଛି। ଏହି ଛେନାପୋଡ଼ ବାହାରୁ ଯେତିକି ରସୁଆ ହେଇଛି, ଭିତରେ ମଧ୍ୟ ସେତିକି ନରମ ଆଉ ଦାନେଦାର ହେଇଛି। ଆପଣ ଦେଖିପାରୁଥିବେ କେତେ ନରମ ହେଇଛି ଆଉ କେତେ ଦାନେଦାର ହେଇଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ବି ଛେନାପୋଡ଼ ଏମିତି ନରମ, ଦାନେଦାର ଆଉ ରସୁଆ ପ୍ରସ୍ତୁତ ହେଇପାରିବ। ତାହେଲେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇନଗ୍ରେଡ଼ିଏଣ୍ଟସ୍ ଲିଷ୍ଟ ଆପଣଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ବି ମିଳିଯିବ। ଛେନାପୋଡ଼ ପାଇଁ ଆମେ ଏଇଠି 2 ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ନେବା, ଯାହାକୁ ଆମେ ଫୁଲ୍ ଫେଟ୍ କ୍ଷୀର ବି କହିଥାଉ। କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ୟାକୁ ବେଶୀ ସମୟ ଫୁଟାଇବା ଆବଶ୍ୟକ ନାହିଁ। ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି ସର ଉପରେ କିମ୍ବା ତଳେ ଜମିବନି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ କ୍ଷୀରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ବେଶୀ ସମୟ ଫୁଟାଇବା ଆବଶ୍ୟକ ନାହିଁ। ଗୋଟେ ବାଉଲରେ 4 ଚାମଚ ଭିନେଗାର ସହିତ 4 ଚାମଚ ପାଣିକୁ ମିଶାଇକି ନେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ କ୍ଷୀରରେ ଭିନେଗାର ଆଉ ପାଣିକୁ ଅଳ୍ପ ଅଳ୍ପ କରିକି ପକାଇବା ଆଉ ଭଲ ଭାବେ ଘାଣ୍ଟି ନେବା। ଏକା ସାଙ୍ଗେ ସବୁଯାକ ପାଣିକୁ ପକାଇବେନି। ଯଦି ଆବଶ୍ୟକ ଲାଗେ, ଆପଣଙ୍କ ଛେନା ଛିଡ଼ୁନି, ତାହେଲେ ଆପଣ ଆଉ 1ରୁ 2 ଚାମଚ ଭିନେଗାର ଏକ୍ସଟ୍ରା ନେଇପାରିବେ। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, କ୍ଷୀର ଛିଡ଼ି ଆସିଲାଣି ଆଉ ପାଣିରୁ ଛେନା ବି ଅଲଗା ହେଇଗଲାଣି। କେତେ ବଢ଼ିଆ ଭାବେ ଅଲଗା ହେଇଛି। ଏବେ ଆମେ ସାଙ୍ଗେ ସାଙ୍ଗେ ୟାକୁ ଗୋଟେ ଛଣାରେ ଛାଣି ନେବା। ବେଶୀ ସମୟ ଛେନା ଛିଡ଼ିଲା ପରେ ପାଣିରେ ରଖିବେନି, ନଥିଲେ ଆପଣଙ୍କର ଛେନା ହାର୍ଡ଼ ହେଇଯିବ। ଏମିତି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଛାଣିବାକୁ ପଡ଼ିବ ଛେନାକୁ। ଛେନାକୁ ଛାଣି ସାରିଲା ପରେ ତାକୁ ଆମେ ଗୋଟେ ମିକ୍ସିଂ ବାଉଲରେ କାଢ଼ି ନେବା। ଛେନାକୁ ବେଶୀ ଚୁପୁଡ଼ିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏମିତି ପାଣି ରହିବା ଦରକାର। ଛେନାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଟିକେ ଖଣ୍ଡ ଖଣ୍ଡ କରିନେବା। ଛେନା ଆମର ଗରମ ଥିବା ଅବସ୍ଥାରେ ସେଥିରେ 3 ଚାମଚ ସୁଜି ପକାଇବା। ଘରେ ଯେଉଁ ଆପଣ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି, ସେଇ ଚାମଚରେ 3 ଚାମଚ ସୁଜିକୁ ପକାଇବେ। ଯଦି ଆବଶ୍ୟକ ପଡ଼େ ଆଉ 1 ଚାମଚ ଏକ୍ସଟ୍ରା ସୁଜି ଆପଣ ପକାଇ ପାରିବେ, ତାଠୁ ଅଧିକ ସୁଜି ପକାଇବେନି। ସୁଜି ସହିତ ଛେନାକୁ ଏମିତି ଭଲ ଭାବେ ଚାମଚ ସାହାଯ୍ୟରେ ମିଶାଇ ନେବା। ତାପରେ ଆମେ ଆକୁ ଏମିତି ମେସର ସାହାଯ୍ୟରେ ଟିକେ ମ୍ୟାସ୍ କରି ନେବା। ବେଶୀ ଚିକଣ କରିକିରି ମ୍ୟାସ୍ କରିବେନି, ମାନେ ଚକଟିବେନି। ଛେନାଟା ଆମର ଦାନେଦାର ରହିବା ଦରକାର। ଛେନା ଦାନେଦାର ରହିବା ଦ୍ୱାରା ଛେନାପୋଡ଼ର ଟେଷ୍ଟ ବହୁତ ଭଲ ଆସିଥାଏ। ଛେନା ସହିତ ସୁଜି ଭଲ ଭାବେ ମିଶିଗଲାଣି। ଏବେ ଆମେ ଛେନାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ସେତିକି ଭିତରେ ସୁଜି ତାର ଯେତିକି ପାଣି ସୋକ୍ କରିବା କଥା ସେଇଟା ସୋକ୍ କରିନେବ। ଛେନା ହାଲକା ଥଣ୍ଡା ହେଲା ପରେ ସେଥିରେ ଆମେ ଚିନିକୁ ମିଶାଇବା। ମୁଁ ଏଇଠି ଅଧ କପ୍ ଆଉ 3 ଚାମଚ ଚିନି ନେଇଛି। ଚିନି ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅକୁ ପକାଇବା। ଏବେ ଆମେ ଚିନି ଘିଅ ଭଲ ଭାବେ ଛେନା ସହିତ ମିଶିବା ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ଚିନିକୁ ଛେନା ଗରମ ଥିବା ଅବସ୍ଥାରେ ପକାଇବେନି, ହାଲକା ଥଣ୍ଡା ହେଲା ପରେ ହିଁ ପକାଇବେ, ଯାହାଦ୍ୱାରା କି ଆପଣଙ୍କର ଛେନାଟା ବହୁତ ସଫ୍ଟ ଆସିବ। ଚିନି ଛେନା ସହିତ ଭଲ ଭାବେ ମିଶିଯିବା ପରେ ସେଥିରେ ଆମେ ଅଳେଇଚ ପକାଇବା। ଆଉ ଏଇଠି ମୁଁ କିଛି ଛେନା ପାଣିକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଏବେ ଆମେ ଏଥିରେ ଛେନା ପାଣିକୁ ବି ଏଡ଼୍ କରିବା। 2ରୁ 3 ଚାମଚ ଛେନା ପାଣିକୁ ପକାଇବା। ବେଶୀ ଛେନା ପାଣି ଏକା ସାଙ୍ଗରେ ପକାଇବେନି, ଆବଶ୍ୟକ ଅନୁଯାୟୀ ପକାଇବେ। ଛେନା ପାଣିକୁ ଛେନା ସହିତ ଭଲ ଭାବେ ମିଶାଇ ନେବା। ଆଉ ଦେଖନ୍ତୁ, ଛେନାର ବେଟରଟା ଏହିପରି ଭାବେ ରହିବା ଦରକାର। ଛେନାର ବେଟରକୁ ନା ବେଶୀ ଗାଢ଼ା ନା ବେଶୀ ପତଳା କରିବେ। ଆଉ ଦେଖନ୍ତୁ, ଛେନାକୁ ଏମିତି ହିଁ ଦାନେଦାର ରଖିବେ, ଚିକଣ କରିକିରି ଚକଟିବେନି। ଛେନାର ବେଟର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଏଇଠି ଗୋଟେ ମୁଁ କେକ୍ ଟିନ୍ ନେଇଛି। ଆପଣ ଯେକୌଣସି ବର୍ତ୍ତନ ୟୁଜ୍ କରିପାରିବେ। ସେଇ ବର୍ତ୍ତନକୁ ଘିଅରେ ଭଲ ଭାବେ ଗ୍ରୀସ୍ କରିନେବା। ମୁଁ ଏଇଠି ଗୋଟେ ବଟର ପେପର ପକେଇଛି। ଆପଣ ବଟର ପେପର ଜାଗାରେ କଦଳୀ ପତ୍ର ବି ନେଇପାରିବେ। କଦଳୀ ପତ୍ରକୁ ବି ଏମିତି ଭଲ ଭାବେ ଘିଅରେ ଗ୍ରୀସ୍ କରିନେବେ। ଯଦି ଆପଣଙ୍କ ପାଖରେ ଦୁଇଟା ଯାକ ନାହିଁ, ତାହେଲେ ଆପଣ କେକ୍ ଟିନ୍ଟାକୁ ବହୁତ ଭଲ ଭାବେ ଘିଅରେ ଗ୍ରୀସ୍ କରିନେବେ। ଛେନାର ବେଟର ଏହିପରି ଭାବେ ରହିବା ଦରକାର। ଏବେ ଆମେ ଏହି ଛେନା ବେଟରକୁ କେକ୍ ଟିନ୍ରେ ପକାଇ ନେବା। ଯଦି ଆପଣଙ୍କର ଛେନା ବେଟରଟା ଟିକେ ପତଳା ହେଇଯାଇଛି, ତାହେଲେ ଆପଣ ଏଥିରେ ଗୋଟେ ଚାମଚ ସୁଜି ଏଡ଼୍ କରିପାରିବେ। ଯଦି ଆପଣଙ୍କୁ ବେଟର ଗାଢ଼ା ଲାଗୁଛି, ତାହେଲେ ଆଉ ଟିକେ ଛେନା ପାଣି ଏଡ଼୍ କରିପାରିବେ। ହାତରେ ଟିକେ ଆମେ ୟାକୁ ସେଟ୍ କରିନେବା।
ତାପରେ ଆମେ ଏହି କେକ୍ ଟିନ୍କୁ 3ରୁ 4 ଥର ଏମିତି ଟେପ୍ ଟେପ୍ କରିନେବା, ଯାହାଦ୍ୱାରା କି ସେ ଭିତରେ ଯାହା ବି ଏୟାର ବବଲ୍ ଥିବ ସେଇଟା ବାହାରିଯିବ। ଏବେ ଆମେ ଏହି କେକ୍ ଟିନ୍କୁ ପ୍ରି ହିଟେଡ଼ କରେଇରେ ରଖିବା। ମୁଁ ଏଠି କରେଇରେ କିଛି ଲୁଣ ନେଇଛି, ତା ଉପରେ ଷ୍ଟାଣ୍ଡ ରଖିଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଗୋଟେ ପ୍ଲେଟ୍କୁ ଏମିତି ଉଲ୍ଟା କରିକି ରଖିପାରିବେ। ତାପରେ ତାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପ୍ରି ହିଟ୍ କରିନେବେ। କେକ୍ ଟିନ୍କୁ ରଖିଲା ପରେ କରେଇକୁ ଏମିତି କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଛେନାପୋଡ଼କୁ ବେକ୍ ହେବା ପାଇଁ ଛାଡ଼ିଦେବା। 1 ଘଣ୍ଟା 20 ମିନିଟ୍ ହେଇଗଲାଣି। ମୁଁ ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆକୁ ଚେକ୍ କରିନେବି। ଆପଣ ଛୁରୀ ସାହାଯ୍ୟରେ ବି ଆକୁ ଚେକ୍ କରିପାରିବେ। ଦେଖନ୍ତୁ, ମୋର ଏଠି ଟୁଥପିକ୍ ବହୁତ ସଫା ହେଇକରି ବାହାରିଛି। ଛେନାପୋଡ଼ ଏଠି ଭଲ ଭାବେ ବେକ୍ ହେଇଯାଇଛି। ଯଦି ଆପଣଙ୍କର ଟୁଥପିକ୍ କିମ୍ବା ଚାକୁ ଏମିତି ସଫା ବାହାରୁନି, ତାହେଲେ ଆପଣ ଛେନାପୋଡ଼କୁ ଆଉ 20 ମିନିଟ୍ ଏକ୍ସଟ୍ରା ବେକ୍ କରିନେବେ। ଏବେ ଆମେ ଏଇ ଛେନାପୋଡ଼କୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିଲକୁଲ ବି ଗରମରେ ଆକୁ କାଢ଼ିବେନି, ନଥିଲେ ଛେନାପୋଡ଼ ଆପଣଙ୍କର ଭାଙ୍ଗିଯିବ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଛେନାପୋଡ଼ ମୋର ଏଇଠି ଭଲ ଭାବେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଆକୁ ଡିମୋଲ୍ଡ କରିନେବା। ଗୋଟେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼ରୁ ଟିକେ ଲୁଜ୍ କରିନେବା। ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଏଇଟା ବାହାରି ଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣ ଛେନାପୋଡ଼କୁ ଆହୁରି ଅଧିକ ପୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆଉ 15-20 ମିନିଟ୍ ଏହାକୁ ବେକ୍ କରିନେବେ। ଦେଖନ୍ତୁ, ଚାରିପଟେ ପୁରା ଭଲ ଭାବେ ଇଭେନଲି ବେକ୍ ହେଇଛି। ଦେଖିଲେ ତ ଫ୍ରେଣ୍ଡସ୍, ଏଇ ଛେନାପୋଡ଼ କେତେ ରସୁଆ, କେତେ ନରମ ଆଉ ଦାନେଦାର ହେଇଛି। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଏଇସବୁ ଷ୍ଟେପ୍କୁ ଫଲୋ କରି ଆପଣଙ୍କ ଘରେ ଛେନାପୋଡ଼ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।